ନମସ୍କାର। ଓଡ଼ିଶାର ମାଟି ତଳେ ରହିଛି ହଜାର ହଜାର କୋଟିର ଖଣିଜ ସମ୍ପଦ। କିନ୍ତୁ ପ୍ରଶ୍ନ ହେଉଛି, ଏହି ସମ୍ପଦ କାହା ପାଇଁ? ଓଡ଼ିଶାବାସୀଙ୍କ ପାଇଁ ନା ଖଣି ମାଫିଆଙ୍କ ପାଇଁ? କାରଣ ଅବୈଧ ଖଣି ଖନନ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବି ଆଜି ପର୍ଯ୍ୟନ୍ତ ହଜାର ହଜାର କୋଟି ଟଙ୍କାର ଜୋରିମାନା ସମ୍ପୂର୍ଣ୍ଣ ଭାବେ ଆଦାୟ ହୋଇନାହିଁ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଯାହା ତଥ୍ୟ ଆମ ହାତରେ ଲାଗିଛି ତାହା ଆପଣମାନଙ୍କୁ ସାମ୍ନାକୁ ଆଣିବାକୁ ଚାହିଁଲି। ଏବଂ ପ୍ରଶ୍ନ ମଧ୍ୟ ଉଠିଲାଣି, ଖଣି ମାଫିଆଙ୍କୁ ସୁରକ୍ଷା ଦେଉଛି କିଏ? ଦର୍ଶକ ବନ୍ଧୁ, ଟିକେ ପ୍ରସଙ୍ଗକୁ ଆସିବା। 2017 ମସିହାରେ ସୁପ୍ରିମକୋର୍ଟ ଅବୈଧ ଖଣି ଖନନ ମାମଲାରେ ଏକ ଐତିହାସିକ ରାୟ ଦେଇଥିଲେ। ଜଷ୍ଟିସ ଏମ୍.ବି. ଶାହ କମିଶନ ଓ ସିଇସି ରିପୋର୍ଟ ଆଧାରରେ ଅତିରିକ୍ତ ଖଣି ଖନନ କରିଥିବା ଲିଜ୍ଧାରୀଙ୍କୁ 100% କମ୍ପନସେସନ ଦେବାକୁ କୁହାଯାଇଥିଲା। ସେତେବେଳେ ଲାଗିଥିଲା କି ଓଡ଼ିଶାରେ ଲୁଟ୍ ହୋଇଥିବା ଟଙ୍କା ରାଜ୍ୟ ରାଜକୋଷକୁ ଫେରିଆସିବ। କିନ୍ତୁ ତଥ୍ୟ ଦେଖିଲେ ଏହା ଯେ ସଠିକ କାର୍ଯ୍ୟକାରୀ ହୋଇନି, ତାହା ଜଳ ଜଳ କରି ଦେଖାଯାଉଛି। ଦର୍ଶକ ବନ୍ଧୁ, ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ତିନୋଟି ଶ୍ରେଣୀରେ ଏହି ଜରିମାନା ଧାର୍ଯ୍ୟ ହୋଇଥିଲା। ପ୍ରଥମଟି ହେଉଛି ପରିବେଶ ଓ ଜଙ୍ଗଲ ଅନୁମତି ଉଲ୍ଲଂଘନ ପାଇଁ 18,000 କୋଟିରୁ ଅଧିକ ଟଙ୍କା। ଦ୍ୱିତୀୟରେ ମାଇନିଂ ପ୍ଲାନ୍ ଏବଂ କନସେଣ୍ଟ ଟୁ ଅପରେଟ୍ ବା ସିଟି ଉଲ୍ଲଂଘନ ପାଇଁ 1890 କୋଟି ଟଙ୍କା ଏବଂ ତୃତୀୟରେ ଅବ୍ୟବହୃତ ଖଣିଜ ମହଜୁଦ ପାଇଁ 362 କୋଟି ଟଙ୍କା। ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ପ୍ରାୟ 20,000 କୋଟିରୁ ଅଧିକ ଟଙ୍କାର ଜୋରିମାନା କରାଯାଇଥିଲା। ବିଧାନସଭାରେ ବିଧାୟକ ଅଖିଲ ଚନ୍ଦ୍ର ନାୟକ ଏହି ପ୍ରସଙ୍ଗକୁ ଉଠାଇଥିଲେ। ସେ ପଚାରିଥିଲେ କି ଅବୈଧ ଖଣି ଖନନ ପାଇଁ ଲଗାଯାଇଥିବା ଏହି ଜୋରିମାନା କେବେ ଆଦାୟ ହୋଇଛି, କେତେ ଆଦାୟ ହୋଇଛି, କେତେ ଟଙ୍କା ଏବେ ବି ବାକି ଏବଂ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ଆଉ ଏହାର ଉତ୍ତର ରଖି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଲେ, କିଛି ଖଣି ଲିଜ୍ଧାରୀ ଏବେ ବି ଜରିମାନା ଟଙ୍କା ଦେଇନାହାନ୍ତି। ସେମାନଙ୍କ ବିରୋଧରେ ଓପିଡିଆର ଆକ୍ଟ 1962 ଅନୁଯାୟୀ ସାର୍ଟିଫିକେଟ କେସ୍ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କ ରାୟ ପ୍ରାୟ 8 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ପୁରା ଜରିମାନା ଆଦାୟ ହୋଇନାହିଁ? ସାର୍ଟିଫିକେଟ କେସ୍ ହୋଇଥିଲେ ବି ବର୍ଷ ବର୍ଷ ଧରି କାହିଁକି ଏହି କେସ୍ ଗଡ଼ି ଚାଲିଛି? କାହିଁକି ଜବତ ପ୍ରକ୍ରିୟାକୁ ଆରମ୍ଭ କରାଯାଇନାହିଁ? ନା ଏହା ପଛରେ ରାଜ୍ୟ ସରକାର, ଖଣି ବିଭାଗ ଏବଂ ମନ୍ତ୍ରୀଙ୍କ ଖଣି ମାଫିଆଙ୍କ ସହ ମଧୁଚନ୍ଦ୍ରିକା ରହିଛି? ଯଦି କୋଟି କୋଟି ଟଙ୍କାର ଜରିମାନା ଆଦାୟ ହୋଇନି, ଖଣି ବିଭାଗ କରୁଛି କଣ? ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏସବୁ କଥା ଜାଣୁଛନ୍ତି ତ, ନା ଜାଣି ଶୁଣି ଖଣି ମାଫିଆଙ୍କ ପ୍ରତି କୋହଳ ମନୋଭାବ ଦେଖାଉଛି ସରକାର? ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଆସିବାକୁ ପ୍ରାୟ 2 ବର୍ଷ ହେବାକୁ ଯାଉଛି, କିନ୍ତୁ ଖଣି ଲୁଟ୍ ଅଭିଯୋଗରେ ଯେଉଁମାନେ ଜରିମାନା ଦେବାକୁ ଥିଲେ ସେମାନଙ୍କ ଠାରୁ ଟଙ୍କା ଆଦାୟ କ୍ଷେତ୍ରରେ କଠୋର ପଦକ୍ଷେପ ନିଆଯାଇ ନାହିଁ। ନା ଖଣି ମାଫିଆ ମାନେ ଏବେ ଶାସକ ଦଳର ପାଣ୍ଠିଦାତା ସାଜିଛନ୍ତି, ଏହାକୁ ନେଇ ବି ସନ୍ଦେହ ସୃଷ୍ଟି ହେଲା। ଆଉ ଏଥିପାଇଁ ସରକାର କୁଆଡ଼େ ଏମାନଙ୍କ ପ୍ରତି ନରମ ମନୋଭାବ ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଖଣି ଲୁଟ୍ର କଳା ପୃଷ୍ଠା ଖୋଲିଥିଲା ଶାହା କମିଶନ। ସୁପ୍ରିମକୋର୍ଟ ମଧ୍ୟ କଠୋର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ବି ଯଦି ହଜାର ହଜାର କୋଟି ଆଦାୟ ହେଉନି, ତେବେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ସରକାର କେବଳ ନିର୍ମଳ ଶାସନର ନାରା ଦେବେ ନା ଖଣି ମାଫିଆଙ୍କ ଠାରୁ ପ୍ରତ୍ୟେକ ଟଙ୍କା ଆଦାୟ କରି ରାଜ୍ୟର ବିକାଶରେ ଲଗାଇବେ? ସାଧାରଣ ଲୋକେ ଏହି ପ୍ରଶ୍ନ କଲେଣି ଦର୍ଶକ। ଆଉ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଏ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଲା। ନମସ୍କାର।